କରୋନା ପାଇଁ ସବୁଠି ସତର୍କତା। ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ବତଟ ରେଳବାଇ ପକ୍ଷରୁ କରୋନାକୁ ଭୟ ନ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କରୋନାକୁ ଡରନା ସ୍ଲୋଗାନ ଦିଆଯାଇଛି। ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କରୋନାକୁ ଡରନା, ସମସ୍ତେ ଏକାଠି ହେବା, ଏହି ରୋଗ ବିରୁଦ୍ଧରେ ଲଢ଼େଇ କରିବା ଏବଂ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବା। ସରକାରୀ ବେସରକାରୀ ଉଭୟ କ୍ଷେତ୍ରରେ ଏନେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୂର୍ବତଟ ରେଳ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ହେଲ୍ପ ଡେସ୍କ 24 ଘଣ୍ଟିଆ ଖୋଲାଯାଇଛି। ସେଇ 24 ଘଣ୍ଟିଆ ହେଲ୍ପ ଡେସ୍କ ଯିଏକି ଯେଉଁ ଯାତ୍ରୀମାନେ ଏଠାରେ ଯାତ୍ରା କରୁଛନ୍ତି, ଯେଉଁ ଯାତ୍ରୀମାନେ ଏଠାରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବେ ସାନିଟାଇଜେସନ ବା ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କୁ ନିୟମିତ ଭାବରେ କିଭଳି ଭାବେ ସୁରକ୍ଷିତ ରହିପାରିବେ, ସେମାନେ କ'ଣ କ'ଣ ସୁରକ୍ଷା ପାଇଁ ଅବଲମ୍ବନ କରିବାର ଆବଶ୍ୟକତା ଅଛି, ଏମିତି ବିଭିନ୍ନ ଦିଗ ପ୍ରତି ଏଇ ହେଲ୍ପ ଡେସ୍କ ସହାୟକ କରିବ ଏବଂ ସମସ୍ତଙ୍କୁ ସଚେତନ କରାଇବ କିଭଳି ଭାବେ ନିଜେ ସୁରକ୍ଷିତ ରହିବା, ତା ସହିତ ଆମ ସାଙ୍ଗରେ ଯେଉଁମାନେ ମିଶୁଛନ୍ତି, ଆମେ ଯେଉଁଠୁ ଯାତ୍ରା କରୁଛେ, ଯିଏ ଆମ ସାଙ୍ଗରେ ଯାତ୍ରା କରୁଛନ୍ତି ତାଙ୍କୁ କେମିତି ଏଠାରୁ ସଚେତନ କରାଇବା ଏବଂ ତାଙ୍କୁ କେମିତି ଭାବରେ ସୁରକ୍ଷା ରଖିପାରିବା। ଆମ ସହିତ ଅଛନ୍ତି ଷ୍ଟେସନ ନିର୍ଦ୍ଦେଶକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। CR Nayak sir ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଆପଣ ଅଡ଼ିଓ କ୍ଲିପ୍ ଦେଉଥିଲେ, ଏବେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲିଛନ୍ତି, ଏହା କିଭଳି ଭାବରେ ଯାତ୍ରୀମାନଙ୍କୁ ସହାୟତା କରିବ?
ଏଇ ଯେଉଁ ରୋଗଟା, ତାର ଆଜି ପର୍ଯ୍ୟନ୍ତ ଔଷଧ ବାହାରି ନାହିଁ କି ଟୀକା ବାହାରି ନାହିଁ। ତାର ମୂଳ ମନ୍ତ୍ର ହେଉଛି ଆପଣ ତାକୁ ପ୍ରିଭେନ୍ସନ୍ କରିବେ। ପ୍ରିଭେନ୍ସନ୍ର ପାର୍ଟଟା ହେଉଛି ଇମ୍ପୋର୍ଟାଣ୍ଟ। ନହେଲେ ଆପଣ ଯଦି ଇନଫେକ୍ଟେଡ଼ ହେଲେ ସେଇ ଜଣେ ଲୋକ 2.5 ଲୋକକୁ ଇନଫେକ୍ଟ କରୁଛି, ଯେଉଁଟାକି ରେଟ୍ ବହୁତ ଜୋରରେ ସ୍ପ୍ରେଡ୍ କରିବ। ତେଣୁକରି ଏ ପ୍ରିଭେନ୍ସନ୍ ପାଇଁ ଆପଣମାନଙ୍କୁ ସଚେତନ କରାଯାଉଛି ଯେ ଆପଣମାନେ ହାତ ସାବୁନରେ ବାରମ୍ବାର ଧୁଅନ୍ତୁ, ମୁହଁରେ ହାତ ମାରନ୍ତୁ ନାହିଁ, ପ୍ରତ୍ୟେକ ଲୋକ ଭିତରେ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେତେବେଳେ ଖାସୁଛନ୍ତି ଛିଙ୍କୁଛନ୍ତି ମୁହଁରେ କଭର କରନ୍ତୁ ଏବଂ ସବୁବେଳେ ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ। ଆଜି ଯେଉଁ ହିନ୍ଦୀ ବିକାଶ ମଞ୍ଚ ତରଫରୁ ଯେଉଁ NGO ସଂସ୍ଥା, ସେମାନେ ଆଜି ମାସ୍କ ବିତରଣ କରୁଛନ୍ତି ଏବଂ ଲୋକମାନଙ୍କୁ ସାନିଟାଇଜ କରୁଛନ୍ତି ହାତ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଏ ରୋଗକୁ ଲଢ଼ିବାର ବଡ଼ କଥା ହେଉଛି ସଚେତନ ରହିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଯେଉଁ ସିଟ୍ରେ ସମସ୍ତେ ବସନ୍ତି, ଯେଉଁ ଯାତ୍ରୀମାନେ ଯେତେବେଳେ ଆସନ୍ତି ଷ୍ଟେସନକୁ, ଯେଉଁ ସିଟ୍ରେ ବସନ୍ତି, ଅପେକ୍ଷା କରନ୍ତି, ୱେଟିଂ ହଲ୍, ସେଇ ସିଟ୍କୁ ବର୍ତ୍ତମାନ ସଫା କରାଯାଉଛି, କ୍ଲିନ୍ କରାଯାଉଛି। କିଭଳି ଭାବେ ପ୍ରତି 10 ମିନିଟରୁ 10 ମିନିଟ୍ ବା 5 ମିନିଟ୍ ବ୍ୟବଧାନରେ ଏହାକୁ ସଫା କରାଯାଉଛି। ଯେଉଁ ଗାଇଡ଼ଲାଇନ୍ ଭାରତ ସରକାରଙ୍କ ତରଫରୁ ଜାରି କରାଯାଇଛି, ଓଡ଼ିଆରେ ତାହା ଲେଖାଯାଇଛି। ଯେହେତୁ ଏହା ଓଡ଼ିଶା ଏବଂ ଓଡ଼ିଆର ଯାତ୍ରୀମାନେ ଅଧିକ ଏଠାରୁ ଯାଆନ୍ତି, କିଭଳି ଭାବେ ଭିଡ଼ରୁ ଦୂରେଇ ରହିପାରିବା, ନିୟମିତ ବ୍ୟବଧାନରେ ହାତ ଭଲ ଭାବରେ ଧୋଇବା, ସଫା କରିବା ଏବଂ କାଶିବା ଛିଙ୍କିବା ସମୟରେ କିଭଳି ଭାବେ ଆମେ ସୁରକ୍ଷିତ ଭାବରେ ହାତ ଦେବା କିମ୍ବା ରୁମାଲ ଦେବା। ତେବେ ବଡ଼ କଥା ହେଉଛି ପୂର୍ବତଟ ବିଭାଗରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ନିଶ୍ଚିତ ରୂପେ ଏହା ସ୍ୱାଗତଯୋଗ୍ୟ ଏବଂ ସମସ୍ତେ ଏକ ହୋଇ ଏକାଠି ହୋଇ ଲଢ଼ିଲେ ନିଶ୍ଚିତ ରୂପେ ଏ ରୋଗରୁ ଆମକୁ ନିରାକରଣ ମିଳିପାରିବ, ରୋଗ ସହିତ ଆମେ ଲଢ଼େଇ କରିପାରିବା। ଡରିବାର କୌଣସି କାରଣ ନାହିଁ। ସଚେତନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ବାର୍ତ୍ତା ଦେଉଛୁ, ଆମ ଦର୍ଶକଙ୍କୁ ବାର୍ତ୍ତା ଦେବା ଏବଂ କିଭଳି ଭାବେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ମୁଁ ପୁନର୍ବାର କହିବୁ, ସମସ୍ତେ ସଚେତନ ହୁଅନ୍ତୁ ଏବଂ ଏ ରୋଗ ବିରୁଦ୍ଧରେ ଲଢ଼େଇ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।